ଦେଖାଦେଇଛି। ବନ୍ୟା ବିତ୍ପାତ ଯୋଗୁଁ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ବୈତରଣୀ, ବ୍ରାହ୍ମଣୀ ଏବଂ ଶାଖାନଦୀରେ ବନ୍ୟା ଆସିବା ଯୋଗୁଁ କେଉଁଠି ଘାଇ ହେଲାଣି ତ କେଉଁଠି ବନ୍ଧ ଧସିଲାଣି। ଯାଜପୁରର ଦଶରଥପୁର, ବରୀ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, ଭଦ୍ରକ ଧାମନଗର, ଧୁଷୁରି, ବାଲେଶ୍ୱର ସମେତ ରାଉରକେଲାରେ ବି ସ୍ଥିତି ସଙ୍ଗୀନ ହୋଇଯାଇଛି। କେନ୍ଦ୍ରାପଡ଼ାରେ ଏକ ଆବାସିକ ସ୍କୁଲରେ ପାଣି ପଶିବାରୁ 255 ପିଲା ଫସି ରହିଛନ୍ତି। ବଣାଇ ରୁକୁଡ଼ା ଡ୍ୟାମର ଗେଟ୍ ଖୋଲାଯିବାରୁ ହଠାତ୍ ପାଣି ମାଡ଼ି ଆସିଯାଇଥିଲା। ଜୀବନ ବଞ୍ଚାଇବାକୁ ଗଛ ଉପରେ ଚଢ଼ି ରହିଥିବା ସ୍ୱାମୀ ସ୍ତ୍ରୀଙ୍କୁ 3 ଘଣ୍ଟା ପରେ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଏବଂ ଅନ୍ୟପକ୍ଷରେ ଭଦ୍ରକରେ ବନ୍ୟା ସ୍ଥିତି ବୁଲି ଦେଖିଛନ୍ତି ମନ୍ତ୍ରୀ।
ବୁଡ଼େଇଲା ବୈତରଣୀ, ଯାଜପୁରରେ ବନ୍ୟା ସ୍ଥିତି ସଙ୍ଗୀନ। କେଉଁଠି ବୈତରଣୀର ନଦୀବନ୍ଧ ଧସିଛି ତ ଆଉ କେଉଁଠି ପୁଣି ଘାଇ ସୃଷ୍ଟି ହୋଇ ଗାଁରେ ପଶିଛି ବନ୍ୟା। ବୈତରଣୀ ନଦୀର ଦଶରଥପୁର ଡୋବାବିଲ ପାଟଣାରେ ପୁଣି ସୃଷ୍ଟି ହୋଇଛି ଘାଇ। ଏ ଘାଇ ଦେଇ ବନ୍ୟା ଜଳ ପୁଣି ଗାଁ ଭିତରକୁ ପଶିଛି। ଗତ 7 ଦିନ ହେବ ଏହି ଘାଇ ମରାମତି କରାଯାଉଛି। ହେଲେ ବୈତରଣୀ ବନ୍ୟା ଜଳରେ ପ୍ରତିଥର ଘାଇ ଉପର ଦେଇ ପାଣି ପଶୁଛି, ଯାହା ବନ୍ୟା ସ୍ଥିତିକୁ ଅଧିକ ସଙ୍ଗୀନ କରିଦେଇଛି। ଏବେ ପୁଣି ଡୋବାବିଲ ପାଟଣାରେ 300 ମିଟର ପୂର୍ବରୁ ଦୁଦୁରାଅନ୍ତା ପଞ୍ଚାୟତ କୁଅଁରସାହି ନିକଟରେ 100 ଫୁଟର ବନ୍ଧ ଧସିଛି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଚାଲିଛି। ନଦୀବନ୍ଧ ଧସିବା ସହିତ ଘାଇ ହେବାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦଶରଥପୁର, ବରୀ, ରସୁଲପୁର, ଯାଜପୁର ବ୍ଲକର 50ରୁ ଅଧିକ ପଞ୍ଚାୟତ ପାଣି ଘେରରେ ରହିଛି।
ସେଠି ଯେଉଁ ଫେର ଗୋଟେ 50 ଫୁଟ ଧସି ଯାଇଛି, ବର୍ତ୍ତମାନ ଲୋକଙ୍କର ଜୀବନ ବିପଦ ସଂକୁଳ ଉପରେ ରହିଛି। ଗୋରୁ ଗାଈ ତ ଆପଣ ବର୍ତ୍ତମାନ ଦେଖିବେନି, କେଉଁ ବନ୍ଧୁବାନ୍ଧବ ଲୋକମାନେ ଫିଟେଇ ଦେଇ ସାରିଲେଣି। କେତେ ଲୋକଙ୍କର ଛେଳି ଗାଈ ଗୋରୁ ମରିଗଲେଣି, ତାଙ୍କର ମାନେ କିଛି ଇଏ ନାହିଁ।
ଆଉ ଉପର ବର୍ଷା ତଳ ବର୍ଷା ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ଯଦି ନଈ ବନ୍ଧ ତ 50 ଫୁଟ ଧସିଲାଣି, ଯଦି ଫେର ଗୋଟେ ଘାଇ ହୁଏ ପୁରା ଲୋକ ହଇରାଣ ହେଇକି ଭୟଭୀତ ହେଇଯିବେ। ଦରକାର ପଡ଼ିଲେ ଏଥିରେ କିଛି ଲୋକ ବି ବୋହିଯିବେ ପାଣିରେ। ଘର ଭିତରେ ତ ରନ୍ଧା ଖାଦ୍ୟ ତ ନାହିଁ, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ରୋଷେଇ ହେଉଛି ଦୁର୍ଗା ମଣ୍ଡପ ପାଖରେ।
କେନ୍ଦ୍ରାପଡ଼ାରେ ବି ସ୍ଥିତି ଜଟିଳ। ବ୍ରାହ୍ମଣୀ ନଦୀକୂଳ ଲଙ୍ଘିବାରୁ ବନ୍ୟା ପାଣିରେ ଫସିଲେ ସ୍କୁଲ ପିଲା। ପଟ୍ଟାମୁଣ୍ଡେଇ କୂଳସାହି ଆବାସିକ ସ୍କୁଲର 250ରୁ ଅଧିକ ସ୍କୁଲ ପିଲା ପାଣି ଘେରରେ ରହିଛନ୍ତି। ବନ୍ୟା ଯୋଗୁଁ ପଟ୍ଟାମୁଣ୍ଡେଇର 7 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଗାଁ ରାସ୍ତାରେ ଏବେ ଡଙ୍ଗା ଚାଲୁଛି, ଦୋକାନ ବଜାର ବୁଡ଼ି ଯାଇଛି, ଘରେ ପଶିଛି ବନ୍ୟା ଜଳ। ରାସ୍ତାରେ ଅଣ୍ଟାଏ ଉଚ୍ଚରେ ପାଣି ସୁଅ ଦେଖିବାକୁ ମିଳିଛି। ବନ୍ୟା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ 3 ଫୁଟରେ ପାଣି ଯୋଗୁଁ ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ଦାଣ୍ଡି ସାହିରୁ ଫେରିଯାଇଛି। ବ୍ରାହ୍ମଣୀ କଲେଜରେ ବି ପାଣି ପଶିଛି। ଶ୍ରେଣୀଗୃହ ଅଫିସରେ ଆଣ୍ଠୁଏ ଉଚ୍ଚରେ ଚାଲୁଛି ବନ୍ୟା ପାଣି।
ବହୁତ ଅସୁବିଧା କିନ୍ତୁ ଅଛି, ଗାଈ ଗୋରୁ ବହୁତ ଅସୁବିଧା। ଆମେ ତାଳ ଗୋଟେ ଆଣିଛୁ, ଗାଈକି ଷଣ୍ଢକୁ ଦେବୁ, ଖାଇକି ଦେବୁ ଖାଇବା ପାଇଁ। କିଛି ନାହିଁ, କିଛି ସରଯୋଗ ନାହିଁ ସରକାର। ଆମେ ଏସବୁ ଏଭଳିଆ ଅସୁବିଧାରେ। ପାଣି ତ କାଲି ଠାରୁ ଆସିଲାଣି, କାଲିଠାରୁ ଅଳ୍ପ ଥିଲା, ଏବେ ଅଧିକା ବଢିଛି ଆଉ ପାଣି।
ସେପଟେ ରାଉରକେଲାରେ ଖୋଲିଛି ବଣେଇ ରୁକୁଡ଼ା ଡ୍ୟାମ୍ର ଗେଟ୍। ଜମିକୁ ପୋଟଳ ତୋଳିବାକୁ ଯାଇଥିବା ବେଳେ ହଠାତ୍ ଡ୍ୟାମ୍ରୁ ଜଳ ମାଡ଼ି ଆସିବାରୁ ଅତର୍କିତ ଭାବରେ ଗଛ ଉପରେ ଚଢ଼ି ଜୀବନ ବଞ୍ଚାଇବାକୁ ଯାଇ ଫସି ରହିଥିଲେ ଚାଷୀ କ୍ଷେତ୍ରବାସୀ ପ୍ରଧାନ ଓ ତାଙ୍କର ପତ୍ନୀ। 3 ଘଣ୍ଟା ଧରି ଗଛ ଉପରେ ଫସି ରହିବା ପରେ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ଭଦ୍ରକରେ ବି ପୁଣି ବନ୍ୟା। ବୈତରଣୀ, ସାଳନ୍ଦୀ ଏବଂ ଏହାର ଶାଖା ନଦୀରେ ବନ୍ୟା ଆସିବା ଯୋଗୁଁ ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ଧୁଷୁରି ବ୍ଲକରେ ସ୍ଥିତି ସଙ୍ଗୀନ। ଗାଁରେ ପଶିଛି ବନ୍ୟା ଜଳ। ବନ୍ୟା ପାଣିର ପ୍ରଖର ସୁଅରେ ସବୁକିଛି ଛାରଖାର ହୋଇଯାଇଛି। ରାସ୍ତାରେ ଚାଲିଛି ଡଙ୍ଗା। ଭଦ୍ରକ ଆଖଣ୍ଡଳମଣି ରାସ୍ତାର ବିଭିନ୍ନ ସ୍ଥାନରେ ବୁଡ଼ିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବନ୍ୟା ପ୍ରଭାବିତ ଧୁଷୁରି, ହସନାବାଦ, ବୋଡ଼କ ସମେତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସମସ୍ତ ସରକାରୀ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି। ପଞ୍ଚାୟତ ଲେବୁଲ ଅଫିସର ଏବଂ ପିଓମାନଙ୍କୁ ନୋଡାଲ ଅଫିସର ଭାବେ ନିୟୋଜିତ କରାଯାଇଛି। ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ସେମାନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି।
ଦେଖନ୍ତୁ, ଇଏ ଗୋଟେ ଏମର୍ଜେନ୍ସି ସ୍ଥିତି। ଏମର୍ଜେନ୍ସି ସ୍ଥିତିରେ ସବୁ ସରକାରୀ ଅଧିକାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି। କେବଳ ସେତିକି ନୁହେଁ, ବିଭିନ୍ନ ପଞ୍ଚାୟତରେ କେଉଁଠି ଜେଇମାନଙ୍କୁ, ପିଓମାନଙ୍କୁ, ଏଡିଓମାନଙ୍କୁ ନୋଡାଲ ଅଫିସର ଭାବରେ ମଧ୍ୟ ସେମାନଙ୍କୁ ସେଠି ଷ୍ଟେସନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
ସେଟା ଆମର ଘେରିବନ୍ଧ ଗୋଟେ ନିହାତି ଆମର ଆବଶ୍ୟକ। ମନ୍ତ୍ରୀ ମଧ୍ୟ ଷ୍ଟେପ୍ ନେଇଛନ୍ତି, କିଛି କାର୍ଯ୍ୟକ୍ରମ ଘେରିବନ୍ଧ ବାବଦ ହେଇଛି।
ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ସୁବରାମପୁର ରୋଡ, ବାଲିଆ, ଏକତାନଗର, ଗୁଢ଼ିପଦାରେ ରାସ୍ତାରେ ପାଣି ଚାଲିଛି। ଲୋକଙ୍କ ଘରେ ପାଣି ପଶିବାରୁ ଅବସ୍ଥା ବେହାଲ ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ରାଉରକେଲାରୁ।